ରାମ ଲାଲା ଙ୍କ ପ୍ରାଣ ପ୍ରତିଷ୍ଠା ଦିବସରେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ବିଭିନ୍ନ ମନ୍ଦିର ଚଳଚଞ୍ଚଳ ହୋଇଉଠିଛି। ପ୍ରତ୍ୟେକ ଘରର ଦୁଆରରେ ପୂର୍ଣ୍ଣକୁମ୍ଭ ରଖିବା ସହ ଗ୍ରାମରେ ଆମିଷକୁ ନିଷେଧ କରାଯାଇଛି। ମାଲୁଦ ଦଧି ବାମନ ଦେବଙ୍କ ନିକଟରେ ଭକ୍ତମାନେ ଭୋଗ କରିବା ସହ ଦୀପ ପ୍ରଜ୍ୱଳନ କରିଥିଲେ। ସେହିଭଳି ବୁଦ୍ଧିବର ଗ୍ରାମଚନ୍ଦ୍ର ଶେଖର ଦେବଙ୍କ ନିକଟରେ ଅଷ୍ଟପ୍ରହର ନାମଯଜ୍ଞ ହୋଇଯାଇଛି। ଶରତ ମହାପାତ୍ର, ଶିବରାମ ମୁଦୁଲି, ଜଙ୍ଗେନ୍ଦ୍ର ଦଳେଇ, ସୁକାନ୍ତ ବାରିକ, ରତ୍ନାକର ମିସ୍ତ୍ରୀ, କବିରାଜ ତରେଇ, ଦିଲୀପ ମିସ୍ତ୍ରୀଙ୍କ ତତ୍ତ୍ୱାବଧାନରେ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ବିଜେପି ଦଳ ତରଫରୁ ଏକ ନିଆରା ରାମଧ୍ୱନିରେ ସାରା ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। କର୍ମୀମାନେ 1 ମିଟର ସାଇକେଲ ଶୋଭାଯାତ୍ରାରେ ବୁଲିଥିଲେ। ପୁରୀରୁ ବ୍ୟୁରୋ ଚିଫ୍ କଳାଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।